ନିର୍ବାଚନ ପାଖେଇ ଆସୁଛି। 2024 ହେବ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ଷ। ଏକା ସାଙ୍ଗରେ ଲୋକସଭା ଓ ବିଧାନସଭା ହେବାକୁ ଥିବାବେଳେ ତିନି ପ୍ରମୁଖ ଦଳ ବିଜେଡ଼ି, ବିଜେପି ଓ କଂଗ୍ରେସ ସେମାନଙ୍କ ରଣନୀତି ଆରମ୍ଭ କରିସାରିଲେଣି। କେଉଁ ଆସନରୁ କିଏ ଲଢ଼ିବ, କେଉଁମାନେ ଅଛନ୍ତି ଆଶାୟୀ ଆଉ କିଏ ଅଛନ୍ତି ପ୍ରମୁଖ ଦାବିଦାର, ଏସବୁକୁ ତନ୍ନ ତନ୍ନ କରି ପରଖିବା ଆରମ୍ଭ କରିଦେଲେଣି ବିଭିନ୍ନ ଦଳ। ପ୍ରତିଦ୍ୱନ୍ଦ୍ୱୀକୁ କଡ଼ା ଟକ୍କର ଦେବା ସହ ବିଜୟୀ ହେବା ଭଳି ପ୍ରାର୍ଥୀ ଚୟନରେ ହିଁ ଅଛନ୍ତି ସମସ୍ତ ପ୍ରମୁଖ ତିନି ଦଳ। ତେବେ ରାଜ୍ୟ ରାଜଧାନୀ ଭୁବନେଶ୍ୱରକୁ ନେଇ ସବୁରି ମହଲରେ ଆଲୋଚନା ଜୋର ଧରିଛି। ଏଠାରେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ବିଶେଷ ସୂତ୍ର ଅନୁସାରେ ଭାରତୀୟ ଜନତା ପାର୍ଟିର ଅପରାଜିତା ଷଡ଼ଙ୍ଗୀ ଏବେ ଭୁବନେଶ୍ୱର ସାଂସଦ ରହିଥିବା ବେଳେ ଆଗାମୀ 2024ରେ ତାଙ୍କୁ ବିଜେପି ପୁଣି ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ତେଣୁ ତାଙ୍କୁ ଟକ୍କର ଦେବା ପାଇଁ ବିଜେଡ଼ି ପୂରା ସତର୍କତାର ସହ ରଣନୀତି ପ୍ରସ୍ତୁତି କରୁଛି। ଯାହା ଜଣାପଡ଼ୁଛି, ବିଜେଡ଼ି ମଧ୍ୟ ମହିଳା କାର୍ଡ ଖେଳିବ। ତେବେ ଆପଣ ଭାବିପାରୁଛନ୍ତି କିଏ ସେଇ ମହିଳା ଯିଏ ଅପରାଜିତାଙ୍କୁ ଦେବେ ଟକ୍କର? ସେ ଆଉ କିଏ ନୁହନ୍ତି, ବିଜେଡ଼ି ପାଇଁ ଦୀର୍ଘ ଦିନ ହେଲା ନିଷ୍ଠାର ସହ କାମ କରିଆସୁଥିବା ଶ୍ରୀମୟୀ ମିଶ୍ର ବିଜେଡ଼ି ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। କାରଣ ବିଜୁ ସ୍ୱାସ୍ଥ୍ୟ କାର୍ଡ ବା ବିଏସ୍କେୱାଇ ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରିବା ଅବସରରେ ଶ୍ରୀମୟୀ ମଧ୍ୟ ପ୍ରତି ଜିଲ୍ଲାରେ ପ୍ରଚାର ପ୍ରସାରରେ ଲାଗି ପଡ଼ିଥିଲେ। ଓଟିଡିସିର ଅଧ୍ୟକ୍ଷ ଥିଲେ ଓ ଏବେ ସେ ଅଛନ୍ତି ଶ୍ରମିକ ବୋର୍ଡର ଅଧ୍ୟକ୍ଷ। ସେହିପରି ଦଳର ମୁଖପାତ୍ର ଭାବେ ମଧ୍ୟ ଶ୍ରୀମୟୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ବିଭିନ୍ନ ମହଲରୁ ଚର୍ଚ୍ଚା ହେଉଛି ଯେ ଥାର୍ଡ ଫ୍ଲୋର ସହ ଶ୍ରୀମୟୀଙ୍କ ରହିଛି ଅତି ଭଲ ସମ୍ପର୍କ। ଏଭଳି ବିଭିନ୍ନ କାରଣରୁ ଶ୍ରୀମୟୀ ହେଉଛନ୍ତି ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରମୁଖ ଦାବିଦାର। ଖାଲି ସେତିକି ନୁହେଁ, ଯାହା ଜଣାପଡ଼ୁଛି ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହେବାକୁ ଶ୍ରୀମୟୀଙ୍କୁ ପ୍ରସ୍ତୁତି କରାଇ ସାରିଲାଣି ବିଜେଡ଼ି। କାରଣ ନିକଟରେ ତାଙ୍କୁ ଭୁବନେଶ୍ୱର ଲୋକସଭା ନିର୍ବାଚନୀ କ୍ଷେତ୍ରର ଅବଜର୍ଭର ଭାବେ ନିଯୁକ୍ତି କରାଯାଇଛି। ଫଳରେ ସେ ସାଧାରଣ ଲୋକଙ୍କ ସମେତ ଦଳୀୟ ନେତା ଓ କର୍ମୀଙ୍କୁ ସିଧାସଳଖ ଭେଟିବାର ବାଟ ଆହୁରି ସହଜ ହୋଇପାରିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ଯେବେ ଅପରାଜିତା ପ୍ରେସମିଟ୍ କରି ସମାଲୋଚନା କରିଥିଲେ, ତାଙ୍କୁ କାଉଣ୍ଟର ଆଟାକ୍ ପାଇଁ ବିଜେଡ଼ି ପକ୍ଷରୁ ଶ୍ରୀମୟୀ ମିଶ୍ର ହିଁ ସାମ୍ନାକୁ ଆସିଥିଲେ। ସେପଟେ ଉଭୟ ଅପରାଜିତା ଓ ଶ୍ରୀମୟୀ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ୍ ଅଛନ୍ତି ଓ ଲୋକଙ୍କ ପାଖରେ ସେମାନଙ୍କ ସ୍ୱର ପହଞ୍ଚି ପାରୁଛି। ଏସବୁ ଦୃଷ୍ଟିକୋଣରୁ ବିଜେପିର ଅପରାଜିତାଙ୍କୁ ଟକ୍କର ଦେବା ପାଇଁ ବିଜେଡ଼ି ଶ୍ରୀମୟୀଙ୍କୁ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ତେବେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେଡ଼ି ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚାରେ ରହିଥିବା ଅନ୍ୟମାନେ ହେଲେ ମୋ ପରିବାରର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଏବଂ କନ୍ଧମାଳ ଏମ୍ପି ତଥା କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ପ୍ରମୁଖ ବିଜେଡ଼ିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହୋଇପାରନ୍ତି ବୋଲି ଆଲୋଚନା ହେଉଛି। କିନ୍ତୁ ଏଯାଏ ଦଳ ପକ୍ଷରୁ ଏନେଇ କୌଣସି ସୂଚନା ମିଳିନାହିଁ। ଅନ୍ୟପକ୍ଷରେ ଯଦି କଂଗ୍ରେସ କଥା ବିଚାର କରିବା, ତେବେ 2024 ନିର୍ବାଚନରେ ଦଳ ଭୁବନେଶ୍ୱର ଲୋକସଭା ଆସନ ପ୍ରାର୍ଥୀ ନିଜ ପାଖରେ ରଖିବାର ସମ୍ଭାବନା ଅଧିକ। ସହଯୋଗୀ ବା ମେଣ୍ଟ କରୁଥିବା କୌଣସି ଦଳକୁ ଏହି ସିଟ୍ ଦେଇନପାରେ କଂଗ୍ରେସ। ରାଜନୈତିକ ବିଶ୍ଳେଷକଙ୍କ ମତ ଅନୁସାରେ ଅବସରପ୍ରାପ୍ତ ଆଇଏଏସ୍ ବିଜୟ ପଟ୍ଟନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିପାରେ। କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ଉପଯୁକ୍ତ ତଥ୍ୟ ମିଳିନି। ହୁଏତ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବିଧାନସଭା ଆସନରୁ ବିଜୟ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଯାଇପାରେ ବୋଲି ଆଲୋଚନା ହେଉଛି। ତେବେ ବିଜୟ ଯଦି ଏଠାରୁ ନ ଲଢ଼ନ୍ତି, ବିଜେପି ଓ ବିଜେଡ଼ିର ଦୁଇ ମହିଳା ପ୍ରାର୍ଥୀଙ୍କୁ ଦୃଷ୍ଟିରେ ରଖି ହୁଏତ କଂଗ୍ରେସ ମଧ୍ୟ ଦେଇପାରେ ମହିଳା ପ୍ରାର୍ଥୀ। କାରଣ ଏଭଳି ଦୃଶ୍ୟ ଗତ ମ୍ୟୁନିସିପାଲିଟି ନିର୍ବାଚନରେ ଲୋକେ ଦେଖିସାରିଛନ୍ତି। ବିଜେଡ଼ିର ସୁଲୋଚନା ଦାସ ଓ ବିଜେପିର ସୁନୀତି ମୁଣ୍ଡଙ୍କୁ ଟକ୍କର ଦେବା ପାଇଁ କଂଗ୍ରେସ ମଧୁସ୍ମିତା ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିଲା। ତେବେ ଭୁବନେଶ୍ୱର ଲୋକସଭା ଆସନ ପାଇଁ କଂଗ୍ରେସ ମହିଳା ପ୍ରାର୍ଥୀ ଭାବେ କାହାକୁ ବାଛିବ, ସେ ନେଇ କୌଣସି ସ୍ପଷ୍ଟ ହୋଇନି। ତେବେ ଦେଖାଯାଉ ଆଗାମୀ 2024 ନିର୍ବାଚନରେ ଭୁବନେଶ୍ୱର ଆସନରେ କେମିତି ଲଢ଼େଇ ହେଉଛି ଏବଂ କିଏ ବାଜି ମାରି ନେଉଛି। Bureau report, mobile news 24/7।